ଲେବାନନ ଭିତରେ ଅସ୍ତ୍ରବିରତି ଘୋଷଣା। ଅସ୍ତ୍ରବିରତି ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 10 ଦିନ ପାଇଁ ଅସ୍ତ୍ରବିରତି ଘୋଷଣା କରିଛନ୍ତି ଟ୍ରମ୍ପ। ଇରାନ ସହିତ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ପୂର୍ବରୁ ଏଭଳି ଘୋଷଣା। ଟ୍ରମ୍ପ କହିଛନ୍ତି, ଲେବାନନ ରାଷ୍ଟ୍ରପତି ଜୋସେଫ ଆଉନ ଏବଂ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁଙ୍କ ସହିତ ଆଲୋଚନା ହୋଇଛି। ଏହି ଆଲୋଚନା ସକାରାତ୍ମକ ରହିବା ସହିତ ଅସ୍ତ୍ରବିରତି ଘୋଷଣା ନେଇ ଦୁଇ ନେତା ସହମତି ଜଣାଇଥିଲେ। ଆସନ୍ତା 6 ଘଣ୍ଟା ମଧ୍ୟରେ ଅସ୍ତ୍ରବିରତି ଲାଗୁ ହେବ। ଲେବାନନ ଉପରେ କୌଣସି ପ୍ରକାର ଆକ୍ରମଣ କରିବ ନାହିଁ ଇସ୍ରାଏଲ। ଆସନ୍ତା ସପ୍ତାହରେ ଇସଲାମାବାଦରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ରହିଛି। ତା ପୂର୍ବରୁ ଟ୍ରମ୍ପ ଏ ଘୋଷଣା କରିଛନ୍ତି। ଆମେରିକା ଏବଂ ଇରାନ ମଧ୍ୟରେ ଯୁଦ୍ଧବିରତି ଘୋଷଣା ପରେ ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ ଭୟଙ୍କର ଆକ୍ରମଣ କରାଯାଇଥିଲା। ଇରାନକୁ ନେଇ ରାଷ୍ଟ୍ରପତି ଟ୍ରମ୍ପଙ୍କର ବଡ଼ ଘୋଷଣା। ଆମେରିକାକୁ ଇରାନ ୟୁରେନିୟମ ହସ୍ତାନ୍ତର କରିବ ବୋଲି କହିଛନ୍ତି ଟ୍ରମ୍ପ। ଶାନ୍ତି ଡିଲ୍ ପାଇଁ ଉଭୟ ପକ୍ଷ ରାଜି ନେଇ ଦାବି କରିଛନ୍ତି। ଇରାନ ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବାକୁ ରାଜି ହୋଇଥିବା ଆମେରିକା ରାଷ୍ଟ୍ରପତି କହିଛନ୍ତି। ଆଗକୁ କିଛି ବହୁତ ଭଲ ହେବାକୁ ଯାଉଛି ବୋଲି ସେ କହିଛନ୍ତି। ସୀମା ପୁନଃ ନିର୍ଦ୍ଧାରଣକୁ ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ବଡ଼ ବୟାନ। ସଂସଦରେ ବିଲ୍ ଉପରେ ଆଲୋଚନା ବେଳେ ଶାହା ସ୍ପଷ୍ଟ କରିଛନ୍ତି ଯେ ଡିଲିମିଟେସନ ପରେ ଲୋକସଭାରେ ସିଟ୍ ସଂଖ୍ୟା ବୃଦ୍ଧି ପାଇ 816 ରହିବ। ଏଥିରେ କୌଣସି ରାଜ୍ୟ ପ୍ରଭାବିତ ହେବେ ନାହିଁ। କୌଣସି ରାଜ୍ୟ ସହିତ ପକ୍ଷପାତ କରାଯିବ ନାହିଁ। ଯାହାର ଯାହା ଅନୁପାତ ରହିଛି ତାହା ସହିବ। ସବୁ ରାଜ୍ୟର ସମାନ ଅନୁପାତରେ ସିଟ୍ ସଂଖ୍ୟା ବଢ଼ିବ। ଭୁଲ ତଥ୍ୟ ଦେଇ ଲୋକଙ୍କୁ ଭ୍ରମିତ କରାଯାଉଛି। ଏଥିସହିତ ଅମିତ ଶାହା କହିଛନ୍ତି, ଏବେ ସଂସଦରେ ଦକ୍ଷିଣ ଭାରତୀୟ ପ୍ରତିନିଧିଙ୍କର ସଂଖ୍ୟା 169 ରହିଛି। ନୂଆ ଆଇନ ଲାଗୁ ହେଲେ ଏହି ସଂଖ୍ୟା 195କୁ ବୃଦ୍ଧି ପାଇବ। ଏଥିରେ କୌଣସି କ୍ଷତି ହେବ ନାହିଁ। ସଂସଦରେ ଡିଲିମିଟେସନ ବିଲ୍ ଓ ମହିଳା ସଂରକ୍ଷଣ ବିଲ୍ ଆଗତ ବେଳେ ହୋଇଥିବା ଆଲୋଚନା ସମୟରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ସରକାରଙ୍କୁ ଟାର୍ଗେଟ କରିଥିଲେ। ମହିଳା ସଂରକ୍ଷଣ ବିଲ୍ ସରକାର ଆଣୁଛନ୍ତି, କିନ୍ତୁ ଓବିସି ବର୍ଗର ହକ୍ ଛଡ଼ାଇ ନେବା ପାଇଁ ମୋଦି ସରକାର ଉଦ୍ୟମ କରୁଛନ୍ତି। ଏଥିସହିତ କିଛି ରାଜ୍ୟର ଅଧିକାର ପ୍ରତି ଭେଦଭାବ କରାଯାଉଥିବା ପ୍ରିୟଙ୍କା କହିଛନ୍ତି। ଆଉ ଏହାର କଡ଼ା ଜବାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଶାହା କହିଛନ୍ତି, ଡିଲିମିଟେସନ ଆକ୍ଟ ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କରାଯାଉଛି। ଏଥିରେ କୌଣସି ରାଜ୍ୟ ପ୍ରତି ପକ୍ଷପାତ କରାଯାଉ ନାହିଁ। ସବୁ ରାଜ୍ୟ ସମାନ ଅଧିକାର ପାଇବେ ବୋଲି କହିଛନ୍ତି ଶାହା। ସଂସଦରେ ଡିଲିମିଟେସନ ବିଲ୍ ଓ ମହିଳା ସଂରକ୍ଷଣ ବିଲ୍ ଆଗତ ବେଳେ ହୋଇଥିବା ଆଲୋଚନା ସମୟରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା। ସମାଜବାଦୀ ପାର୍ଟି ସାଂସଦ ଅଖିଳେଶ ଯାଦବ ବିଲ୍କୁ ନେଇ ସରକାର ଏତେ ବ୍ୟଗ୍ର ବୋଲି ପ୍ରଶ୍ନ କରିଥିବା ବେଳେ ଏହାର କଡ଼ା ଜବାବ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେହିପରି ବିରୋଧୀ ଦଳକୁ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୀମା ପୁନଃ ନିର୍ଦ୍ଧାରଣ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ଏହାପରେ ସାଂସଦମାନଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। 2011 ଜନଗଣନା ଆଧାରରେ ହେଲେ ଓଡ଼ିଶାର ପ୍ରତିନିଧିତ୍ୱ ହ୍ରାସ ପାଇବ। ହେଲେ ଏ ନେଇ ବିଜେପି ସାଂସଦମାନେ ପଦୁଟିଏ କହୁନାହାନ୍ତି। ଓଡ଼ିଶାର ସ୍ୱାର୍ଥ କଥା ଉଠାଉ ନାହାନ୍ତି ବୋଲି ପ୍ରେସମିଟ୍ କରି କହିଛି ବିଜେଡି। ଏପରିକି ରାଜସ୍ୱ ମନ୍ତ୍ରୀ, ଆଇନ ମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି। କହିଛନ୍ତି, ତରବରିଆ ଭାବରେ ସୀମା ପୁନଃ ନିର୍ଦ୍ଧାରଣ ଲାଗୁ କରୁଛନ୍ତି, ତେଣୁ ଓଡ଼ିଶାର କ୍ଷତି ହେବ ବୋଲି ବିଜେଡି କହିଛି। ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସଙ୍କ ପାଇଁ ବଢ଼ିପାରେ ଅଡୁଆ। କଂଗ୍ରେସରୁ ନିଲମ୍ବିତ ହୋଇଥିବା ସୋଫିଆ ବାପା ମହମ୍ମଦ ମକିମଙ୍କର ଓଡ଼ିଶା ଜନତା କଂଗ୍ରେସ ସମାବେଶରେ ଯୋଗ ଦେଇଥିବାରୁ ତାଙ୍କ ସଭ୍ୟପଦ ରଦ୍ଦ କରାଯାଉ ବୋଲି ଦାବି କରିଛି କଟକ ନଗର କଂଗ୍ରେସ। ଏନେଇ ବାଚସ୍ପତିଙ୍କୁ ମଧ୍ୟ ନଗର କଂଗ୍ରେସ ପକ୍ଷରୁ ଚିଠି ଲେଖାଯାଇଛି। ଏକ ସାମ୍ବାଦିକ ସମ୍ମିଳନୀ କରି ସୋଫିଆଙ୍କ ବିରୋଧରେ ନିନ୍ଦା ପ୍ରସ୍ତାବ ଆଣିଛି କଟକ ନଗର କଂଗ୍ରେସ। କଟକ ନଗର କଂଗ୍ରେସର କର୍ପୋରେଟରମାନେ ଏକାଠି ହୋଇ ସୋଫିଆଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ନହେଲେ ବାପାଙ୍କର ପାର୍ଟି ଓଜେସି କିମ୍ବା ବିଜେପିରୁ ଟିକେଟ୍ ନେଇ ଲଢ଼ି ଜିତନ୍ତୁ ସୋଫିଆ। ଓଜେସି ମଞ୍ଚ ଏକ ରାଜନୈତିକ ଦଳର ମଞ୍ଚ। ଗୋଟିଏ ପାର୍ଟି ରହି ଅନ୍ୟ ଏକ ରାଜନୈତିକ ଦଳର କାର୍ଯ୍ୟକ୍ରମରେ ସୋଫିଆ କିଭଳି ଯୋଗଦେଲେ ବୋଲି ପ୍ରଶ୍ନ କରିଛି କଟକ ନଗର କଂଗ୍ରେସ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକର ଆଜି ତିରୋଧାନ ଦିବସ। ଏ ଅବସରରେ ବିଜୁ ଜନତା ଦଳ ପକ୍ଷରୁ ଭୁବନେଶ୍ୱର ପବିତ୍ର ବିନ୍ଦୁସାଗରରେ ତିଳତର୍ପଣ କରାଯାଇଛି। ତିଳତର୍ପଣ କାର୍ଯ୍ୟକ୍ରମରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା, ଦେବୀ ମିଶ୍ର, ମେୟର ସୁଲୋଚନା ଦାସଙ୍କ ସମେତ ବହୁ ବିଜୁ ପ୍ରେମୀ ସାମିଲ ହୋଇଛନ୍ତି। ରାଜଧାନୀ ସାରା ବିଜୁ ଲିଗାସି ନେତାଙ୍କର ପୋଷ୍ଟର, ବ୍ୟାନର। ଭୁବନେଶ୍ୱରରେ ଓଡ଼ିଶା ନାଗରିକ ମଞ୍ଚ ତରଫରୁ ଆୟୋଜନ କରାଯାଇଥିବା କାର୍ଯ୍ୟକ୍ରମକୁ ନେଇ ବଢ଼ିଲାଣି ରାଜନୈତିକ ତାତି, କାରଣ ଏଠାରେ ବିଜୁ ଲିଗାସିର ଅନେକ ନେତା ସାମିଲ ହେବେ। ବରିଷ୍ଠ ନେତା ପ୍ରସନ୍ନ ପାଟଶାଣୀ, ବିଜେଡିରୁ ନିଲମ୍ବିତ ବିଧାୟକ ରମାକାନ୍ତ ଭୋଇ କାର୍ଯ୍ୟକ୍ରମରେ ସାମିଲ ହେବା ନେଇ ସ୍ୱୀକାର କରିଥିବା ବେଳେ ଅନ୍ୟ କିଛି ନେତାଙ୍କ ନାଁକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ସେହିପରି କଂଗ୍ରେସ ଓ ବିଜେପି ସହିତ ବିଜେଡିରୁ ଅନ୍ୟ କିଛି ନେତା ମଧ୍ୟ ଅତିଥି ତାଲିକାରେ ଥିବା କୁହାଯାଉଛି। ଓଏଟିରେ ହେବାକୁ ଥିବା କାର୍ଯ୍ୟକ୍ରମରେ 2000 ଅଧିକ ଲୋକଙ୍କର ସମାଗମ ହେବାକୁ ଥିବାବେଳେ ମଞ୍ଚରେ ବସିବେ 40ରୁ ଅଧିକ ଅତିଥି। ସେପଟେ ଏହା କାର୍ଯ୍ୟକ୍ରମକୁ ନେଇ କଡ଼ା ସମାଲୋଚନା କରିଛି ବିଜେଡି, ଯାହାକୁ କାଉଣ୍ଟର କରିଛନ୍ତି କାର୍ଯ୍ୟକ୍ରମର ଆବାହକ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଶା ନାଗରିକ ମଞ୍ଚ ଗଠନର ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିଜେଡି ନେତାଙ୍କର କହିବା ଅନୁସାରେ ବିଜେଡିକୁ ଭାଙ୍ଗିବା ପାଇଁ ଏଭଳି ଏକ ପ୍ରୟାସ ଚାଲିଛି।
ସ୍କୁଲ ଛୁଟିକୁ ନେଇ ଗଣଶିକ୍ଷା ମନ୍ତ୍ରୀଙ୍କର ବଡ଼ ବୟାନ ସାମ୍ନାକୁ ଆସିଛି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କରାଯିବ ସ୍କୁଲ ଛୁଟି। ଯେଉଁ ଜିଲ୍ଲାଗୁଡ଼ିକରେ ଅସହ୍ୟ ଗରମ ହେଉଛି, ସେହିସବୁ ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ହେବ। ପିଲାଙ୍କର ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ପଶ୍ଚିମ ଓଡ଼ିଶାରେ କିଛି ଜିଲ୍ଲାରେ ଅତ୍ୟଧିକ ଗରମ ନେଇ ସୂଚନା ରହିଛି, ତାହାକୁ ମଧ୍ୟ ବିଚାରକୁ ନେଇଛି ବିଭାଗ। ସେହି ଜିଲ୍ଲାଗୁଡ଼ିକରେ ଜିଲ୍ଲାପାଳମାନେ ରିପୋର୍ଟ ଦେଲେ ବିଭାଗ ନିଷ୍ପତ୍ତି ନେବ। କଟକ ବାଦାମବାଡ଼ି ଥାନା ଅନ୍ତର୍ଗତ ସର୍ବୋଦୟପୁର ଗ୍ରାମରେ ଢେଲାପଥର ମାଡ଼ ହୋଇଥିବା ଅଭିଯୋଗ ହୋଇଛି। ରାତି ପ୍ରାୟ 11:30ରେ ବସ୍ତିର ଦୁଇ ଘର ଉପରକୁ ଏକାଧିକ ଢେଲା ପଥର ମାଡ଼ ହୋଇଥିବା ସୂଚନା ରହୁଛି। ଘର ମାଲିକ କୌଣସି ଏକ ଆକ୍ରମଣ ହୋଇଥିବା କିମ୍ବା କୌଣସି ଅସୁବିଧା ହୋଇଥିବା ଆଶଙ୍କା କରି ଘରକୁ ବାହାରକୁ ଚାଲି ଆସି ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ସେତେବେଳକୁ ବସ୍ତିର ଲୋକ ମଧ୍ୟ ଆସି ବାହାରେ ରୁଣ୍ଡ ହୋଇଥିଲେ। ମାତ୍ର ଢେଲା ପଥର ମାଡ଼ର କାରଣ ଜଣାପଡ଼ିନାହିଁ। ପୋଲିସ ସେଠାରେ ଉପସ୍ଥିତ ରହିଛି। ସତ୍ୟବାଦୀର ସତ୍ୟ, ଉମା, ସଞ୍ଜୟ ଏବଂ ଭୀମସେନ ବିଜେଡିର ଦୁଇ ହେଭିୱେଟ୍ ନେତାଙ୍କର ବିବାଦ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ହୋଇଛି। ସତ୍ୟବାଦୀର କଣାସ ଅଞ୍ଚଳରେ ଜିଲ୍ଲା ପରିଷଦର ସଭ୍ୟ ଭୀମସେନ ପାଇକରାୟଙ୍କୁ ବିଜେଡି ନିଲମ୍ବିତ କରିବା ପରେ ପୁରା କାହାଣୀ ସାମ୍ନାକୁ ଆସିଛି। 2024 ନିର୍ବାଚନରେ ସତ୍ୟବାଦୀରେ ବରିଷ୍ଠ ନେତା ସଞ୍ଜୟ ଦାସବର୍ମାଙ୍କର ପରାଜୟ ପଛର ଏକ ରୋଚକ କାହାଣୀ କହିଛନ୍ତି ଭୀମସେନ ପାଇକରାୟ। ଭୀମସେନ କହିଛନ୍ତି, ତାଙ୍କୁ ଷଡ଼ଯନ୍ତ୍ର କରି ଜିଲ୍ଲା ସଭାପତି ଉମା ସାମନ୍ତରାୟ ଦଳରୁ ନିଲମ୍ବିତ କରିଛନ୍ତି ଏବଂ ନିଲମ୍ବିତ ହେବା ପରେ ଭୀମସେନ କହିଛନ୍ତି, ଗତ 2024 ନିର୍ବାଚନରେ ସଞ୍ଜୟଙ୍କ ବିରୋଧରେ ଯିବା ପାଇଁ କର୍ମୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଉମାକାନ୍ତ। ବିଜେଡିକୁ ଭୋଟ ନ ଦେଇ ବିଜେପିରେ ଭୋଟ ଦେବାକୁ କର୍ମୀ ଓ ଆଗଧାଡ଼ିର ନେତାଙ୍କୁ ଉମା କହିଥିଲେ ବୋଲି ଭୀମସେନ ଅଭିଯୋଗ ଆଣିଛନ୍ତି। ବିଜେଡିକୁ ହରାଇବା ପାଇଁ ଉମା ନିଜେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ବୋଲି ସେ କହିଛନ୍ତି, ଯାହାଫଳରେ 24 ନିର୍ବାଚନରେ ସଞ୍ଜୟ ଦାସବର୍ମା ହାରିଗଲେ। ପୂର୍ବରୁ ସତ୍ୟବାଦୀ ବିଜେଡିର ଭଲ ସଂଗଠନ ଥିଲା, ଯାହାକୁ ଉମାକାନ୍ତ ସାମନ୍ତରାୟ ଲିଡ୍ କରୁଥିଲେ। ଉମା ସାମନ୍ତରାୟଙ୍କୁ ଦଳ ବ୍ରହ୍ମଗିରିରୁ ପ୍ରାର୍ଥୀ କରିବାରୁ ବିଜେଡି ହାରିଥିବା ଅଭିଯୋଗ କରିଛନ୍ତି ଭୀମସେନ। ଏହାକୁ ଭୀମସେନ ବିରୋଧ କରିବାରୁ ବର୍ତ୍ତମାନ ପୁରୀ ଜିଲ୍ଲା ବିଜେଡି ସଭାପତି ସତ୍ୟବାଦୀର ପୂର୍ବତନ ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ ଦଳରୁ ନିଲମ୍ବିତ କରିଥିବା କହିଛନ୍ତି ଭୀମସେନ ପାଇକରାୟ। ସେପଟେ ଭୀମସେନଙ୍କର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଉମା ସାମନ୍ତରାୟ। ସେ କହିଛନ୍ତି, ଭୀମସେନ ଦଳ ବିରୋଧରେ କାମ କରୁଥିଲେ ଏବଂ ବିଦ୍ରୋହୀ ନେତା ଓ କର୍ମୀଙ୍କୁ ନେଇ ସଭା ସମିତି କରୁଥିଲେ। ଜଗତସିଂହପୁର ପୋଲିସକୁ ମିଳିଛି ବଡ଼ ସଫଳତା। ବିଭିନ୍ନ ସ୍ଥାନରୁ ଚୋରି ହୋଇଥିବା, ହଜିଥିବା 50ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍ ଜବତ କରିଛି। ଜବତ ମୋବାଇଲଗୁଡ଼ିକ ଏସ୍ପିଙ୍କ କାର୍ଯ୍ୟାଳୟ ପରିସରରେ ଏକ ମେଳାର ଆୟୋଜନ କରାଯାଇ ମୋବାଇଲ ମାଲିକମାନଙ୍କୁ ସେମାନଙ୍କର ମୋବାଇଲ ବଣ୍ଟନ କରାଯାଇଛି। ପାରାଦୀପ ସମୁଦ୍ର ଉପକୂଳରେ 2 ମାସ ପାଇଁ ମାଛଧରା ବନ୍ଦ। ଏପ୍ରିଲ 15ରୁ ଜୁନ୍ 14 ତାରିଖ ଯାଏଁ କଟକଣା ଜାରି ରହିବ। ଏ ସମୟ ମଧ୍ୟରେ ଯେଉଁ ମତ୍ସ୍ୟଜୀବୀ ନିୟମ ଉଲ୍ଲଂଘନ କରି ମାଛ ଧରିବେ, ସେମାନଙ୍କୁ ଜରିମାନା ଦେବାକୁ ହେବ। ତେବେ 2 ମାସ ପାଇଁ ସରକାରୀ ମତ୍ସ୍ୟଜୀବୀଙ୍କୁ ସହାୟତା ଦେଲେ ପରବର୍ତ୍ତୀ ସମୟରେ ପାରାଦୀପ ଉପକୂଳରେ ମତ୍ସ୍ୟଜୀବୀମାନେ ଉପକୃତ ହୋଇପାରନ୍ତେ ବୋଲି ଦାବି କରିଛନ୍ତି ମତ୍ସ୍ୟଜୀବୀ। ଏ 2 ମାସ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସହାୟତା ଟିକିଏ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ମତ୍ସ୍ୟଜୀବୀମାନେ। ମତ୍ସ୍ୟଜୀବୀମାନଙ୍କୁ ସହାୟତା ପ୍ରଦାନ କରାଗଲେ ସେମାନେ ଉପକୃତ ହୋଇପାରନ୍ତେ। ପୁଣି ଲଘୁଚାପ ବାତ୍ୟା ବେଳେ ମତ୍ସ୍ୟଜୀବୀ ବୋଟ୍ ମାଲିକମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ସରକାର ତେଲ ଉପରେ ସବସିଡି ମଧ୍ୟ ଦେଉନାହାନ୍ତି, ଯାହାକୁ ନେଇ ଅଭିଯୋଗ କରିଛନ୍ତି ମତ୍ସ୍ୟଜୀବୀ। ଭୁବନେଶ୍ୱରରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଗୋଟିଏ ବଡ଼ ପଦକ୍ଷେପ। କିମ୍ସ ହସ୍ପିଟାଲରେ ଆରମ୍ଭ ହେଲା ଅତ୍ୟାଧୁନିକ କୋରି ରୋବୋଟିକ୍ ବ୍ୟବସ୍ଥା। ନୂତନ ପ୍ରଯୁକ୍ତି ଦ୍ୱାରା ଗଣ୍ଠି ପ୍ରତିରୋପଣ ଅସ୍ତ୍ରୋପଚାର ହେବ ଅଧିକ ସଠିକ୍, ସୁରକ୍ଷିତ, ପ୍ରାୟ ଯନ୍ତ୍ରଣାହୀନ, ଯାହା ରୋଗୀଙ୍କୁ ତ୍ୱରିତ ଆରୋଗ୍ୟ ପ୍ରଦାନ କରିବ। ବିଶେଷତଃ ଗମ୍ଭୀର ଆଣ୍ଠୁଗଣ୍ଠି ରୋଗରେ ପୀଡ଼ିତ ରୋଗୀଙ୍କ ପାଇଁ ବ୍ୟବସ୍ଥା ବରଦାନ ସାବ୍ୟସ୍ତ ହେବ। ପାରମ୍ପରିକ ଅସ୍ତ୍ରୋପଚାରରେ ଯେଉଁଠାରେ ଯନ୍ତ୍ରଣା, ଦୀର୍ଘ ସମୟର ପୁନର୍ବାସ ଓ ଅସନ୍ତୋଷ ଦେଖାଯାଏ, ସେସବୁ ସମସ୍ୟାକୁ ଆଧୁନିକ ରୋବୋଟିକ୍ ପ୍ରଣାଳୀ ଦ୍ୱାରା ଦୂର କରାଯାଇପାରିବ। କିମ୍ସ ଅସ୍ଥିଶଲ୍ୟ ବିଭାଗୀୟ ମୁଖ୍ୟ ଡାକ୍ତର ଦେବାଶିଷ ମିଶ୍ରଙ୍କର କହିବା ଅନୁସାରେ, ଏହି କୋରି system real time 3D mapping ଦ୍ୱାରା ଅତ୍ୟଧିକ ନିଖୁଣ ଭାବରେ ଆଣ୍ଠୁ ପ୍ରତିରୋପଣକୁ ସମ୍ଭବ କରେ। ଏଥିରେ ପ୍ରି ଅପରେଟିଭ୍ ସିଟି ସ୍କାନ୍ ଆବଶ୍ୟକ ନଥାଇ ସମୟୋପଯୁକ୍ତ ଏବଂ ସହଜ ଚିକିତ୍ସା ସମ୍ଭବ ହୁଏ। କେନ୍ଦୁଝର ପାଟଣା ବ୍ଲକରେ ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଜମି ଏକର ପିଛା 20 କୋଟି ଟଙ୍କା ଦାବି କରୁଛନ୍ତି କ୍ଷତିଗ୍ରସ୍ତ ଲୋକେ। ଗ୍ରାମସଭାରେ ବସିଥିବା ଲୋକମାନେ ନିଜ ଭିଟାମାଟି ହରାଇବା ଦୁଃଖରେ କୋହ ସମ୍ଭାଳି ପାରୁନାହାନ୍ତି, କାନ୍ଦୁଥିବା ଦେଖିବାକୁ ମିଳିଥିଲା। ପ୍ରସ୍ତାବିତ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ବଳିଆପଶି ଗାଁରେ 76.89 ଏକର ଜମି ଅଧିଗ୍ରହଣ ହେବ। ଅଧିକୃତ ହେବାକୁ ଥିବା ଜମି ଏକର ପିଛା 20 କୋଟି ଟଙ୍କା ଦେବାକୁ ଗାଁ ଲୋକେ ଦାବି କରୁଛନ୍ତି। ରାସ୍ତାଘାଟ ନବୀକରଣ, ଶିକ୍ଷା, ସ୍ୱାସ୍ଥ୍ୟ ଭିତ୍ତିଭୂମି, କର୍ମସ୍ଥାନ ଯୋଗାଇ ଦେବାକୁ ଦାବି କରିଛନ୍ତି ଲୋକେ। ପୂର୍ବରୁ ଚେମଣା ପଞ୍ଚାୟତର 8ଟି ଗାଁ ଏବଂ ଯମୁନାପଶି ପଞ୍ଚାୟତର 4ଟି ଗାଁ, ଏଭଳି ସମୁଦାୟ 12ଟି ଗାଁର 2466 ଏକର ଜମି ଅଧିଗ୍ରହଣ କରାଯିବ। ବଳିଆପଶି ଗାଁର 76.89 ଏକର ଜମି ଅଧିଗ୍ରହଣ ହେବାକୁ ଥିବାବେଳେ ଏଥିପାଇଁ କେହି ବିସ୍ଥାପିତ ହେବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଦୁଇ ବାଘଚୋରକୁ ବାନ୍ଧିଲା ଖୁଣ୍ଟୁଣି ପୋଲିସ। ଖୁଣ୍ଟୁଣି ଥାନା ଅଧୀନ ରାଧେଶ୍ୟାମପୁର ଗ୍ରାମର ବିଶ୍ୱନାଥ ବେହେରା ଲିଖିତ ଅଭିଯୋଗ କରିଥିଲେ କି ତାଙ୍କ ଘରୁ ଦୁଇଟି ଦୁର୍ବୃତ୍ତ ପଶି ଗାଡ଼ି ଚୋରି କରି ନେଇ ପଳାଇଛନ୍ତି। ଗୋଟିଏ ଟିମ୍ ଗଠନ କରି ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବାରେ ସଫଳତା ପାଇଛି ପୋଲିସ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ନାରୀ ଶକ୍ତି ବନ୍ଦନ ପଦଯାତ୍ରା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏ ପରିପ୍ରେକ୍ଷୀରେ ସହରର ଗାନ୍ଧୀ ସ୍ମୃତି ଭବନଠାରୁ ଏକ ପଦଯାତ୍ରା ବାହାରି ଗୋପାଳ ଗାଁର ଏକ ଘରୋଇ କଲ୍ୟାଣ ମଣ୍ଡପରେ ପହଞ୍ଚିଥିଲା। ଏଥିରେ ଜିଲ୍ଲାର ନେତୃବୃନ୍ଦ ଏବଂ ବହୁ ଏସ୍ଏଚ୍ଜିର ସଦସ୍ୟା ସାମିଲ ହୋଇଥିଲେ। ଆୟୋଜିତ ସମାବେଶରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଆଜିଠାରୁ 18 ତାରିଖ ପର୍ଯ୍ୟନ୍ତ ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପାରିତ ହେବାକୁ ଯାଉଛି। ଏଥିରେ ମହିଳାମାନଙ୍କ ସ୍ୱତନ୍ତ୍ର ସ୍ଥାନ ସଂରକ୍ଷଣ ରହିବ। ପୂର୍ବରୁ ଏ ସମଗ୍ର ଦେଶରେ ସଂସଦୀୟ କ୍ଷେତ୍ରରେ ବ୍ୟାପକ ସଚେତନତା ପାଇଁ ପଦଯାତ୍ରା ସହିତ ସମ୍ମିଳନୀ ମଧ୍ୟ କରାଯାଉଛି। ଆହୁରି ସରଳ ସୁଗମ ହେବ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ଦର୍ଶନକୁ ସୁଗମ କରିବା ପାଇଁ ଖୁବ୍ ଶୀଘ୍ର ହେବ ସ୍ଲଟ୍ ବୁକିଂ। ଉଭୟ ଲାଇନ୍ ଏବଂ ସ୍ଲଟ୍ ବୁକିଂ ଦର୍ଶନ ଜାରି ରହିବା ନେଇ ରାଜ୍ୟ ସରକାର ଯୋଜନା କରୁଥିବା ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ସ୍ଲଟ୍ ବୁକିଂ କରି ଶ୍ରଦ୍ଧାଳୁମାନେ କିଭଳି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, ତାକୁ ନଜର ରଖି ଏଭଳି ବ୍ୟବସ୍ଥା ଆଣିବାକୁ ଚିନ୍ତା କରାଯାଉଛି। ସ୍ୱତନ୍ତ୍ର ହୋଲ୍ଡିଂ ଏରିଆରେ ସ୍ଲଟ୍ ବୁକିଂ ମାଧ୍ୟମରେ ଦର୍ଶନ କରିବେ ଶ୍ରଦ୍ଧାଳୁ। ସ୍ଲଟ୍ ବୁକିଂ ଦର୍ଶନ ବ୍ୟବସ୍ଥା କରାଯିବାକୁ ଚିନ୍ତା କରାଯାଉଛି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସହିତ ଆଲୋଚନା ହୋଇଛି। ମ୍ୟାନେଜିଂ କମିଟିରେ ଏନେଇ ଆଲୋଚନା ପରେ ସ୍ଲଟ୍ ବୁକିଂକୁ ନେଇ ନିଷ୍ପତ୍ତି ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ନାଟମଣ୍ଡପକୁ ମଧ୍ୟ ଖୁବ୍ ଶୀଘ୍ର ଏୟାର କଣ୍ଡିସନିଂ କରାଯିବ। ଧାଡ଼ି ଦର୍ଶନ ବ୍ୟବସ୍ଥା ଖୁବ୍ ଶୀଘ୍ର ଲାଗୁ ହେବ। ମନ୍ଦିରରେ ଏକ ସମୟରେ 4,500ରୁ 5,000 ଶ୍ରଦ୍ଧାଳୁ ସମୟରେ ଦର୍ଶନ କରିପାରିବେ। ସମସ୍ତ ଜିନିଷକୁ ନଜରରେ ରଖି ଅନେକ ଯୋଜନା ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ରାଜ୍ୟ ପରିବହନ ବିଭାଗର ଡିଏଲ୍ ଧରପଗଡ଼। ଡ୍ରାଇଭିଂ ଲାଇସେନ୍ସ ନଥିଲେ ସାବଧାନ ଗାଡ଼ି ଚାଳକ। ସାରା ରାଜ୍ୟରେ ପରିବହନ ବିଭାଗର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ ହୋଇଛି। ବୈଧ ଡ୍ରାଇଭିଂ ଲାଇସେନ୍ସ ନଥିଲେ ମୋଟରଯାନ ଆଇନ 1988ର ଧାରା 207 ଅନୁଯାୟୀ ସମ୍ପୃକ୍ତ ଗାଡ଼ିକୁ ଜବତ କରାଯିବ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସ୍ପେଶାଲ ଡ୍ରାଇଭ୍। ରାଜ୍ୟ ପରିବହନ ବିଭାଗ ପକ୍ଷରୁ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯିବ। ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଜବତ ହେବ ଗାଡ଼ି। ବିଶେଷ କରି ଟ୍ରାକ୍ଟର, ହାଇୱା, ଡମ୍ପର, ଟିପର ଆଦି ଗାଡ଼ିଗୁଡ଼ିକୁ ଚେକିଂ କରାଯିବ। ରାଜ୍ୟ ପରିବହନ କମିଶନରଙ୍କର କାର୍ଯ୍ୟାଳୟରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁଯାୟୀ ଗତ ମାର୍ଚ୍ଚ 21ରୁ ଏପ୍ରିଲ 10 ତାରିଖ ମଧ୍ୟରେ ହୋଇଥିବା ଯାଞ୍ଚ ସମୟରେ ଅନେକ ଗାଡ଼ି ଚାଳକ ବିନା ଡିଏଲ୍ରେ ଗାଡ଼ି ଚଳାଉଥିବା ଜଣାପଡ଼ିଛି। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ପକ୍ଷରୁ ଡିଏଲ୍ ଯାଞ୍ଚ ସହିତ ଧରପଗଡ଼ ଆରମ୍ଭ ହୋଇଯାଇଛି।